କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ଆବାହକ ତଥା ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ବୈପାରିଗୁଡ଼ାଠାରେ ଥିବା ପଶ୍ଚିମେଶ୍ୱର ମନ୍ଦିରର ସଭାଗୃହଠାରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ସଚେତକ, ଉପସଚେତକ ଏବଂ ପଞ୍ଚାୟତ ସଭାପତିମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଓରଫ ମୁନା ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବରିଷ୍ଠ କର୍ମୀ ଜଗଦୀଶ ଜେନା, ସାଥିରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ବିଜେଡି ବ୍ଲକ କମିଟି ସଦସ୍ୟ ଲମ୍ବୋଦର ଖରା, ପଦ୍ମ ହନ୍ତାଳ, ବାବୁନି ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ସାଙ୍ଗଠନିକ ସଭାରେ ଶ୍ରୀ ରଥ ଯୋଗଦେବା ସହିତ ପୁନଃ ଗଠନ ସମ୍ବନ୍ଧୀୟ ନିୟମାବଳୀ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସହିତ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହିତ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସଚେତକ, ଉପସଚେତକ ଏବଂ ପଞ୍ଚାୟତ ସଭାପତିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ତେବେ ବୈଠକ ଶେଷରେ ଦଳର ବରିଷ୍ଠ କର୍ମୀ ଶ୍ରୀ ସାଥିରାମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ବିଗତ 2 ମାସ ହେଲା ବିଜୁ ଜନତା ଦଳର ପ୍ରତ୍ୟେକ ସ୍ତରରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ କିଭଳି ଭାବରେ ବିପୁଳ ପରିମାଣରେ ବିଜୟ ଲାଭ କରିବ, ସେହି ହିସାବରେ ଆଜିର ବୈଠକ ତଥା ଆମର କୋଟପାଡ଼ ଅବଜର୍ଭର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଆମର ଜିଲ୍ଲା ପରିଷଦ ଆମର ଥିଲେ ତଥା ସବୁ ପଞ୍ଚାୟତର ସଭାପତି, ସଚେତକମାନେ ଉପସ୍ଥିତ ଥିଲେ। ତେଣୁ ଦଳର ଏଇଟା ଗୋଟେ ସାଙ୍ଗଠନିକ ବୈଠକ ତଥା ଏଇଟା ଦଳର ଗୋଟେ ରଣନୀତି କହିଲେ ଚଳେ।
ବୈପାରିଗୁଡ଼ା ବ୍ଲକ ତରଫରୁ ଏହି ବ୍ଲକର ସମସ୍ତ ସଚେତକ ଯେଉଁ ନୂଆରେ ମନୋନୀତ ହୋଇଛନ୍ତି ଏବଂ ଏହି ବ୍ଲକରେ ଯେଉଁ 20ଟି ପଞ୍ଚାୟତର ପଞ୍ଚାୟତ ସଚେତକ, ପଞ୍ଚାୟତ ସଭାପତିମାନଙ୍କୁ ନେଇ ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଆବାହକ ମଣ୍ଡଳୀ 5 ଜଣିଆ କମିଟିକୁ ନେଇ ଆଜି ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ହେଇଥିଲା। ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ପଞ୍ଚାୟତର ସଭାପତିମାନେ ଏବଂ ସଚେତକ ଭାଇମାନେ ତାଙ୍କର ପଞ୍ଚାୟତର ସଂଗଠନ ବିଷୟରେ ଏଇଠି ବିସ୍ତୃତ ଭାବେ ଆଲୋଚନା କଲେ। ଆଉ କ'ଣ ସାଙ୍ଗଠନିକ କାର୍ଯ୍ୟ କଲେ ଦଳ ଆଗକୁ ବଢ଼ିବ, ତା ଉପରେ ଆମକୁ ପରାମର୍ଶ ଦେଲେ ଏବଂ ଦଳର ସମସ୍ତ ସଚେତକ ଭାଇମାନେ ମଧ୍ୟ ତାକୁ ପୂର୍ଣ୍ଣ ସହଯୋଗ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଯେପରି 100% ସଫଳତା ହାସଲ କରିବ, ଆମର ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏ ସମସ୍ତ କେମିତି 100% ଆମର ନିର୍ବାଚିତ ହେଇକରି ଆସିବେ, ତା ପାଇଁ ଆଜି ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇ ଶପଥ ଗ୍ରହଣ କଲେ ଏବଂ ଦଳର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଆଜି ଏଇଠି ପ୍ରତିଶ୍ରୁତି ଦେଲେ।
ବୈପାରିଗୁଡ଼ାରୁ ବନତାଲିକାଙ୍କ ରିପୋର୍ଟ, ଓଏନ୍ଏ ଖବର।